ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସଂସାରୀ ପଞ୍ଚାୟତର ଜିଆର୍ଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ଏହି ଚଢ଼ାଉ ବେଳେ ଗ୍ରାମ ରୋଜଗାର ସେବକ ହିମାଂଶୁ ବାଗଙ୍କ ଘରୁ 17 ଲକ୍ଷ ଟଙ୍କା ଜବତ ହୋଇଛି। ହିମାଂଶୁଙ୍କର ଉମରକୋଟସ୍ଥିତ ଘରେ ଭିଜିଲାନ୍ସର ଚାରୋଟି ଟିମ୍ ଏକକାଳୀନ ଚଢ଼ାଉ କରିଛନ୍ତି। ମାଲକାନଗିରି, ଜୟପୁର, ନବରଙ୍ଗପୁର ଓ ନୂଆପଡ଼ାର ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ଉମରକୋଟର ସଂସାରୀ ପଞ୍ଚାୟତର ଜିଆର୍ଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତେବେ କେତୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ସେମାନଙ୍କର ହସ୍ତଗତ ହେଲାଣି?
ହଁ ଉଦିତ, ଆଜି ସକାଳୁ ସକାଳୁ ନବରଙ୍ଗପୁର ଜିଲ୍ଲା ଉମରକୋଟର କେନାଲ ସାହିରେ ରହୁଥିବା ସିଂସାରୀ ପଞ୍ଚାୟତର ଜିଆରଏସ୍ ଯିଏ ହିମାଂଶୁ ବାଗଙ୍କ ଘରେ ଚାରୋଟି ଟିମ୍ ଏକା ସାଙ୍ଗରେ ଚଢଉ କରିଥିଲା। ନବରଙ୍ଗପୁର, ଜୟପୁର ଏବଂ ମାଲକାନଗିରି ଏବଂ ନୂଆପଡାର ଟିମ୍ରେ ପାଖାପାଖି 20ରୁ 22 ଜଣ ଅଧିକାରୀ ସେମାନେ ଚଢଉ ଆରମ୍ଭ କରିଛନ୍ତି ଏବଂ ସେଥିରୁ ପ୍ରାଥମିକ ସୂତ୍ରରୁ ଯାହା ସୂଚନା ମିଳିଛି, ଯୋଉଥିରେ 17,83,000 ଟଙ୍କା ସିଏ ତାଙ୍କ ଘରୁ ନଗଦ ଜବତ ହେଇଛି ଏବଂ ତାଙ୍କର ଘର ସର୍ଚ୍ଚ ପରେ ବର୍ତ୍ତମାନ ଆକଳନ ଜାରି ରହିଛି ଯେ କେତେ ଟଙ୍କାର ସମ୍ପତ୍ତି ଅଛି ଏବଂ ତାଙ୍କର ଆୟ କେତେ ଥିବା କଥା ଏବଂ ତାଠାରୁ ଅଧିକ ସମ୍ପତ୍ତି ସେ ଆସିଲା କୋଉ ସୋର୍ସରୁ, ସେ ସୋର୍ସ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। ଉଦିତ, ବର୍ତ୍ତମାନ ଯାହା ଜଣାପଡୁଛି ଯେ ତାଙ୍କର ଆଉ ଗୋଟେ କୋଉଠି ଘର ଅଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ଆଉ ଗୋଟେ ଘର ଅଛି, ସେଇ ଘରେ ମଧ୍ୟ ଚଢାଉ କରାଯିବ ଏବଂ ସିଂସାରୀ ଯୋଉ ଗ୍ରାମ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ଚଢଉ ପାଇଁ ଗୋଟେ ଟିମ୍ ଯାଇଥିବା ଆମ ପାଖରେ ଯାହା ସୂଚନା ରହିଛି, ଉଦିତ।
ଓକେ କାର୍ତ୍ତିକ, ଆଉ କିଛି ସୂଚନା ଭିଜିଲାନ୍ସର ଅଧିକାରୀମାନେ ଦେଉଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିବ?
ବର୍ତ୍ତମାନ ଯାହା ଉଦିତ, ଆମେ ଯୋଉ ଡିଏସପିଙ୍କ ସହିତ କଥା ହଉଥିଲୁ, ସେ ଡିଏସପିଙ୍କ କହିବା କଥା ଯେ ବର୍ତ୍ତମାନ ଯେହେତୁ ଆମ ପାଖରେ ସମ୍ପୂର୍ଣ୍ଣ ସର୍ଚ୍ଚ ସରିନି, ତାଙ୍କର କାର୍ଯ୍ୟାଳୟ ଅଛି ଏବଂ ଆଉ ଗୋଟେ ଘର ଯାହା ତାଙ୍କ ପାଖରେ ଖବର ଅଛି, ସେଇ ଘରକୁ ମଧ୍ୟ ସେମାନେ ସର୍ଚ୍ଚ କରିବେ। ଯାହା ଜଣା ପଡୁଛି 12ରୁ 1 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିପାରେ ତାଙ୍କର ଟୋଟାଲି ସର୍ଚ୍ଚ କରିବା ପାଇଁ ଏବଂ ଟୋଟାଲ ସମ୍ପତ୍ତିକୁ ଆକଳନ କରିବା ପାଇଁ।
ଏବେ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ସେ ଠୁଳ କରିଥିବା କିଛି ଆକଳନ କରାଗଲାଣି? ଘରୁ କିଛି ସମ୍ପତ୍ତିର ତାଲିକା ପାଇଲେଣି ଭିଜିଲାନ୍ସ ଅଧିକାରୀ, କାର୍ତ୍ତିକ?
ହଁ ଉଦିତ, ଆଜି ସକାଳୁ ଯେଉଁମାନେ ଚଢଉ କଲେ, ଚଢଉ କରିବା ସଙ୍ଗେ ସଙ୍ଗେ ଗୋଟେ ବ୍ୟାଗରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ସେମାନେ ଦେଖିବାକୁ ପାଇଥିଲେ ଏବଂ ସେ ବ୍ୟାଗକୁ ମଧ୍ୟ ସିଜ୍ କରିଥିଲେ। ତାପରେ ସେଇ ଘର, ତାଙ୍କର ଗୋଟେ ନୂଆ ଘର ଅଛି, ସେଇ ଘରରୁ ମଧ୍ୟ ତାଙ୍କର ସାଇଜ ମାପିକି ସେମାନେ ଆକଳନ କରୁଥିଲେ ଯେ କେତେ ଟଙ୍କାର ଘର ହେଇଥିବ ଏଇଟା। ତାପରେ ଅନ୍ୟ ଗୋଟେ ଜାଗାରେ ସେ ଘର କରିଥିବା ତାଙ୍କ ପାଖରେ ଗୋଟେ ସୂଚନା ଆସିଛି, ସେମାନେ ସେଇ ଜାଗାକୁ ମଧ୍ୟ ଯିବେ ବୋଲି କହିଛନ୍ତି। ଯେ ଯାହା ବର୍ତ୍ତମାନ ଜଣାପଡୁଛି ଯେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେ ଠୁଳ କରିଥିଲେ ଏବଂ ଆୟ ବହିର୍ଭୂତ ଯୋଉ ସମ୍ପତ୍ତି ଠୁଳ ଅଭିଯୋଗ ଯୋଉ ତାଙ୍କ ନାଁରେ ହେଇଥିଲା, ତାକୁ ଆଧାର କରିକି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରଖିଛି ଏବଂ ଯାହା ଜଣାପଡୁଛି ଯେ ସେଇ ସମ୍ପତ୍ତି ଯୋଉ ବର୍ତ୍ତମାନ ସୁଦ୍ଧା ଯେତିକି ନଗଦ ବାହାରିଛି, ସେଇ ନଗଦ ପରେ ତାଙ୍କର ଯୋଉ ସ୍ଥାୟୀ ଏବଂ ଅସ୍ଥାବର ସମ୍ପତ୍ତି କେତେ ରହିଛି, ତାକୁ ଆକଳନ କଲା ପରେ ଜଣାପଡିବ ଯେ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିର କେତେ ପରିମାଣ।
ଚଢ଼ାଉ ଶେଷ ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ କି କେତେ ସମ୍ପତ୍ତି ସେ ଆୟ କରିଛନ୍ତି ଏବଂ ଆୟ ବାହାରେ କେତେ ଠୁଳ କରିଛନ୍ତି, ଏ ବାବଦରେ ଅଧିକ ତଥ୍ୟ ମିଳିପାରିବ। ତେବେ ଉମରକୋଟ ସିନସାରୀ ପଞ୍ଚାୟତର ଜିଆର୍ଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ତେବେ ଚାରୋଟି ଟିମ୍ ଏହି ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ବହୁତ ଧନ୍ୟବାଦ କାର୍ତ୍ତିକ। କାର୍ତ୍ତିକ ମଲ୍ଲିକ ଆମର ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।